ଜଣେ ରାଜା, ପିଲାମାନେ ମନେ ରଖ, ଜଣେ ରାଜା ଏକ ପୁରସ୍କାର ଘୋଷଣା କଲେ ଯେ ଛେଳିକୁ ପେଟ ପୁରା ଖାଦ୍ୟ ଦେଇଦେବ, ତାକୁ ମୁଁ 100 ସ୍ୱର୍ଣ୍ଣ ମୁଦ୍ରା ଦେବି। ଛେଳିକୁ ତମେ ଖୋଇକି ଆଣିବ, ମୁଁ ତା ଆଗରେ ଖାଇବାକୁ ଦେବି। ଯଦି ସେ ଖାଇଲା 100 ପାହାର ଖାଇବ, ଯଦି ନ ଖାଇଲା 100 ସୁନା ମୋହର ନେବ। ଚାରିଟା ପ୍ରଚାର ହେଇଗଲା। ଲୋକମାନେ କହିଲେ, ଏଇଟା କଣ ବଡ଼ କାମ ଆଜ୍ଞା? 100 ସୁନା ମୋହର ଲୋଭରେ ଲୋକେ ଛେଳିକୁ ନେଇ ଘାସ ଖୁଆଇ, ଲଟା ଖୁଆଇ, ଅତ୍ୟନ୍ତ କଅଁଳିଆ ପତ୍ର ଖୁଆଇ ସମସ୍ତେ ପେଟ ପୁରେଇଦେଲେ। ଭାବିଲେ କଣ, ପୁରା ପେଟ ପୁରିଛି, ଆଉ ଖାଇବନି। ରାଜାଙ୍କ ଦରବାରକୁ ନେଲେ। ନେଇ ରାଜାଙ୍କ ପାଖରେ କହିଲେ, ଦେଖନ୍ତୁ ଆଜ୍ଞା, ପେଟ ଫୁଲ ଅଛି, ତେଣୁ ଆପଣ କେବେ ସେ ରାଜା ଖାଇବେ ନାହିଁ। କିନ୍ତୁ ରାଜା ଗୋଟିଏ ଛୋଟିଆ ଲଟାଟିଏ ଯେତେବେଳେ ତା ଆଖି ଆଗରେ ହଲେଇଲେ, ଛେଳି ପାଟି ସେ ଛାଡ଼ିବ ଆଜ୍ଞା? ଏମାନେ ଖାଇକି ଆଇଲେ, 100 ପାହାର, ପିଠି ଫୁଲିଲା। ଏଇଭଳି 99 ଲୋକ ଖାଇଲା ପରେ, ମାଡ଼ ଖାଇଲା ପରେ, ଆପଣମାନଙ୍କ ଭଳିଆ ଜଣେ ବୁଦ୍ଧିଆ ଲୋକ ସେ ଭାବିଲା, ଏ ରାଜାଙ୍କୁ ପାଠ ପଢ଼ିବାକୁ ପଡ଼ିବ। ଏ ରାଜା ସମସ୍ତଙ୍କୁ ମାରି ସାରିଲେଣି, ଏଇଥର ପାଠ ପଢ଼େଇ କୌଣସି ବାଟେ ତା ପାଖରୁ 100 ସୁନା ମୋହର ଆଣିବାକୁ ପଡ଼ିବ। ଗୋଟେ ବୁଦ୍ଧି କରିବି। କଣ କଲା ନା, ଛେଳିକୁ ନେଲା, ନେଇ କଅଁଳିଆ ଘାସ ପାଖକୁ ନେଇଗଲା। ଯେମିତି ଘାସ ପାଖକୁ ମୁହଁ ଲଗେଇଛି ଛେଳି, ତା ମୁହଁକୁ ପିଟିଲା। ଛେଳି ପାଟି ତ। ପୁଣି ଲଗେଇଲା, ପୁଣି ପିଟିଲା, ପୁଣି ଲଗେଇଲା, ପୁଣି ପିଟିଲା। ଏମିତି 5 ଥର ଲଗେଇଲା, 5 ଥର ପିଟିଲା। ସେଠୁ ଛାଡ଼ିକି ଆଉ ଗୋଟେ ଜାଗାକୁ ନେଲା। କହିଲା, ଦେଖ, ଏଠି ସିନା ମାନିଗଲା, ସେଠି ମାନୁଛି କଣ ଦେଖିବା। ସେଠି ଯେତେବେଳେ ନେଲା, ସେଠି ପୁଣି ଛେଳି ଆଣି କଣ କଲା? ଛେଳି ପାଟି ତ, ସେ ପୁଣି ଘାସ ଆଡ଼ିକୁ ଗଲା, ଫେର ତାକୁ ମାରିଲା। ଏମିତି 5 ଜାଗା ନେଇ 5 ଜାଗାରେ ମାରିଲା ପରେ ଛେଳିର ମୁହଁ ଫୁଲିଗଲାଣି। ଏବେ କଣ କଲା? ଘାସ ଆଡ଼ିକି ମୁହଁ ହଲେଇଲା ବେଳକୁ, ମୁହଁ ନେଲା ବେଳକୁ ଏ ବାଡ଼ିଟାକୁ ଖାଲି ହଲେଇଲା, ପିଟିଲା ନାହିଁ। ଛେଳି ଡରିଗଲା, କହିଲା ଫେର ମାଡ଼ ହବ। ପୁଣି ଗୋଟେ ଜାଗାକୁ ନେଲା, ପରୀକ୍ଷା କଲା, ବାଡ଼ି ହଲେଇଲା, ଛେଳି ଖାଉନି। ପୁଣି ଗୋଟେ ଜାଗାକୁ ନେଲା। 3-4 ଥର ପରୀକ୍ଷା କଲା ପରେ ଜାଣିଲା, ଏବେ ଛେଳି ଆଉ ଖାଇବ ନାହିଁ, ମୁଁ ବାଡ଼ି ହଲେଇଲେ ସେ କେବେ ଖାଇବ ନାହିଁ। ତେଣୁ ସେଭଳିଆ ଛେଳିକୁ ନେଇଗଲା ରାଜାଙ୍କ। ମହାରାଜ, ମୁଁ ଛେଳି ଆଣିଛି, ଆପଣ ଛେଳିକୁ ଖୁଆନ୍ତୁ, ଦେଖିବା ଯଦି ଖୋଇଦେବେ ଆପଣ, ମୁଁ ମୋର 100 ପାହାର ଖାଇବି, ଯଦି ଛେଳି ନ ଖାଇବ ମୋତେ 100 ମୋହର ଦେବେ। ରାଜା କହିଲେ, ବାପା, 99 ଲୋକ ମାଡ଼ ଖାଇ ଗଲେଣି, ତୁ କାହିଁକି 100 ନମ୍ବର ପୂରଣ କରିବାକୁ ଆସିଛୁ କହିଲୁ? ଆରେ ବାବା, ତୁ ଛାଡ଼ିଦେ, କାହିଁକି ତୁ ଏତେ ମାରିବାକୁ ମରିବାକୁ ଆସିଛୁ? ସେ କହିଲା, ସାର୍, ପରୀକ୍ଷା କରନ୍ତୁ, ମୋର ମାଡ଼ ଖାଇଲେ ଖାଇବେ, ଆପଣ ପରୀକ୍ଷା କରନ୍ତୁ। ରାଜା କଅଁଳିଆ ଘାସ ଆଣିଲେ, କଅଁଳିଆ ଲଟାଟିଏ ଆଣିଲେ, ଛେଳିର ଆଗରେ ଦେଖେଇଲେ। ଛେଳିର ଆଗରେ ହଲଉଛନ୍ତି, ଇଏ ଏପଟରେ ବାଡ଼ି ହଲଉଛି। ମୋ କଥା ବୁଝୁଛନ୍ତି ତ? ଛେଳି ଦେଖିଲା ଆଜ୍ଞା, ମାଡ଼ ଖାଇ ଖାଇ ଗାଲ ଫୁଲିଗଲାଣି। ଯେତେ ରାଜା ଯାଚିଲେ ଆଉ ଖାଇବାର ନାହିଁ। ରାଜା ଶେଷକୁ ପରାଜିତ ହେଲେ, 100 ସୁନା ମୋହର ଦେଲେ। ଦେଇ ସାରିଲା ପରେ ମନ୍ତ୍ରିମଣ୍ଡଳ ଡାକିଲେ। ଡାକି କରି ତୁ ଅପେକ୍ଷା କର। ସେ ଛେଳିକି ବାନ୍ଧିକି ଅପେକ୍ଷା କଲା। ମନ୍ତ୍ରୀମାନଙ୍କୁ ପଚାରିଲେ, କହିଲେ, 99 ଲୋକ ମାଡ଼ ଖାଇକି ଗଲା ପରେ ଏ 100 ଲୋକଟା ଜିତିଲା କେମିତି? କଣ ୟାର ରହସ୍ୟ? କହିଲେ, ଆଜ୍ଞା, ସେ କହିବ ନା, ଆମେ କେମିତି କହିବୁ? କହିଲେ, ପଚାରିଲେ, କହିଲେ, ରହସ୍ୟ କଣ? କହିଲେ, ସାର୍, ଆପଣ ବୁଝିନାହାନ୍ତି, ଇଏ ଯେତେବେଳେ ଖାଇବାକୁ ଗଲା ମୁଁ ତାକୁ ମାରିଛି। ମାରି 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 ଯେତେବେଳେ ବାଡ଼ିରେ ମାରିଛି, ଦେଖିଲି ଆଉ ମାରିବା ଦରକାର ନାହିଁ, ବାଡ଼ି ହଲେଇଲେ ଖାଇବା ବନ୍ଦ କରିଦେଲା। କଣ ବୁଝୁଛନ୍ତି ତ? ମନ୍ତ୍ରୀମାନେ କହିଲେ, ମହାରାଜ, ଇଏ ଆମ ଜଗତକୁ ଗୋଟେ ଶିକ୍ଷା ଦେଲା। କଣ ଶିକ୍ଷା ଦେଲା? ଇନ୍ଦ୍ରିୟ ମାନଙ୍କୁ ଯେତେ ତୃପ୍ତ କରିବା ପାଇଁ ଲାଗିବ, ଇନ୍ଦ୍ରିୟ କେବେ ତୃପ୍ତ ହବ ନାହିଁ। କଣ